ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜି କିଛି ବୃକ୍ଷ ନିମନ୍ତେ କହିବାକୁ ଚାହୁଁଛି। ଗୃହର ଚତୁଃପାର୍ଶ୍ୱରେ କେଉଁ ବୃକ୍ଷମାନ ଥିଲେ ଗୃହକର୍ତ୍ତାର ମଙ୍ଗଳ ହୁଏ, ସେହି ବିଷୟରେ ଆଜି ଆଲୋଚନା କରିବା। ଗୃହର ଯେକୌଣସି ପାର୍ଶ୍ୱରେ ଯଦି ବେଲଗଛ ଥାଏ, ଗୃହକର୍ତ୍ତାର ଅତ୍ୟନ୍ତ ଶୁଭଦାୟକ ହୁଏ ଏବଂ ଡାଲିମ୍ବ ଗଛ ଥାଏ, ତାହେଲେ ଗୃହକର୍ତ୍ତାର ମଧ୍ୟ ଶୁଭ ମଙ୍ଗଳ ହୁଏ। ପଣସ, ନଡ଼ିଆ ଗଛ ଥାଏ ଗୃହର ଚତୁଃପାର୍ଶ୍ୱରେ, ତାହେଲେ ଗୃହକର୍ତ୍ତାର ସୁଖ ସମୃଦ୍ଧି ଲାଭ, ଲକ୍ଷ୍ମୀ ସଦାସର୍ବଦା ଆଶୀର୍ବାଦ କରନ୍ତି। ଯଦି ଏହି ବୃକ୍ଷମାନ ଗୃହ ପାର୍ଶ୍ୱରେ ଯଦି ନାହିଁ, ତାହେଲେ ସମସ୍ତ ବୃକ୍ଷମାନ ଯଥାଶୀଘ୍ର ଲଗାଇବା ଦରକାର। ଯଦି ଏହି ବୃକ୍ଷମାନ ରୋପଣ କରିବେ, ଆପଣମାନଙ୍କର ଦିନ ସର୍ବପ୍ରକାର ମଙ୍ଗଳ ହେବ, ମଙ୍ଗଳ ହେବ।